ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା, ଯେଉଁ ନୂଆ ଭାଇମାନେ ଆମର ଚାଷ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ, ସେମାନଙ୍କର ସଫଳତା ନିର୍ଭର କରେ ଏଇ ତିନୋଟି ପଏଣ୍ଟ ଉପରେ। ସେ ତିନୋଟି ପଏଣ୍ଟ କ'ଣ, ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ଯେଉଁ ନୂଆ ଭାଇମାନେ କରୁଛନ୍ତି, ତେଣୁ ସେମାନେ ଟିକେ ଭଲ ଭାବରେ ଏ ପଏଣ୍ଟ ଗୁଡ଼ାକୁ ଦେଖିବେ। ପ୍ରଥମ ହେଲା ପ୍ରୋସେସ୍। ତେଣୁ ଯଦି ଆପଣ ନୂଆ ଚାଷ କରୁଛନ୍ତି, ଆପଣ ଗୋଟେ କଥା ମନେ ରଖିଥିବେ, ଯେଉଁ ପ୍ରୋସେସ୍ ପ୍ରୋସିଜର୍ ଆମେ ଦେଖାଉଛୁ ଚ୍ୟାନେଲ୍ ମାଧ୍ୟମରେ, ବାରମ୍ବାର ଦେଖାଉଛୁ, ବହୁତ ସାରା ଭାଇମାନଙ୍କର ଦେଖାଉଛୁ ସେମାନେ କେମିତି ସକ୍ସେସ୍ ହେଉଛନ୍ତି। ତେଣୁ ଆପଣ ସବୁବେଳେ ପ୍ରୋସେସ୍ ଫଲୋ କରିବେ। ପ୍ରୋସେସ୍ରେ ବିଲକୁଲ ସର୍ଟକଟ୍ ମାରିବେନି, ଗଡ଼ବଡ଼ କରିବେନି, ତାହେଲେ ଆପଣଙ୍କର ସଫଳତାର ଆପଣ ପାଇପାରିବେ ନାହିଁ ସଫଳତା ଯେଉଁଟା ଆପଣ ଆଶା କରୁଥିବେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେତେ ଭଲ ପାଳ ଛତୁ ଆମର ଅମଳ କରିଛନ୍ତି ଜଣେ ଭାଇ, ଯିଏକି ପ୍ରଥମ ଥରରେ ପାଇଛନ୍ତି ସଫଳତା। ତେଣୁ ଏଠି ଗୋଟେ କଥା ଆମେ ଶିଖିବା, ସେ ହେଲା ପ୍ରୋସେସ୍। ପ୍ରୋସେସ୍ ଯଦି ଫଲୋ କରିବେ ବଢ଼ିଆ ମଜାରେ, ଠିକ୍ ଭାବରେ, ସଠିକ୍ ଭାବରେ, ତେଣୁ ପ୍ରଥମ ଥରରେ ହିଁ ଆପଣ ପାଇଯିବେ ସଫଳତା। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବନି, ଆପଣଙ୍କର ମନ ଆପଣଙ୍କର ଡିମୋଟିଭେଟ୍ ହେବନି, ଆପଣ ମୋଟିଭେଟ୍ ହେବେ ଏବଂ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ ଯଦି ଆପଣ ପ୍ରୋସେସ୍ ଠିକ୍ରେ ଫଲୋ କରିଛନ୍ତି। ତେଣୁ ଆପଣ ଭିଡ଼ିଓ ସବୁ ଦେଖୁଥିବେ, ପ୍ରୋସେସ୍ ଗୁଡ଼ାକୁ ଭଲ ଭାବରେ ଦେଖୁଥିବେ, ଆପଣ ନିଜେ କରୁଥିବେ ପ୍ରାକ୍ଟିସ୍, ଯାହାଫଳରେ ଆପଣ ହେଇପାରିବେ ସକ୍ସେସ୍। ସେକେଣ୍ଡ ହେଲା କ'ଣ? ସାନିଟାଇଜେସନ୍ ବା କ୍ଲିନିଂ। ସାନିଟାଇଜେସନ୍ ଇଏ ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୂଆ ଚାଷୀ ଭାଇମାନେ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଗରୁ କହିଛି, ସର୍ଟକଟ୍ ବିଲକୁଲ ମାରିବେନି। ସାନିଟାଇଜେସନ୍ ଯେମିତି କୁହାଯାଇଛି ସେମିତି ଆପଣ ସାନିଟାଇଜ୍ କରିବେ। ଆପଣ ଫାର୍ମକୁ ସାନିଟାଇଜ୍ କରିବେ, ଆପଣଙ୍କର ପାଳକୁ ସାନିଟାଇଜ୍ କରିବେ, ଯେଉଁ ଛଣ ନଡ଼ାକୁ ସାନିଟାଇଜ୍ କରିବେ, ଆପଣଙ୍କ ଫାର୍ମରେ ବ୍ୟବହାର କରାଯାଉଥିବା ସବୁ ଜିନିଷକୁ ଠିକ୍ରେ ସାନିଟାଇଜ୍ କରିବେ, ଆପଣଙ୍କ ହାତ ଠିକ୍ରେ ଯେମିତି ସାନିଟାଇଜ୍ ହେବ, ଏରିଆ ଆପଣ କ୍ଲିନ୍ ରଖିବେ, ଛଣ ଆପଣ ଠିକ୍ରେ ରଖିବେ, ଯେମିତି ପାଣି ପଡ଼ିବନି, ତାପରେ ବର୍ଷା ପାଣି ପଡ଼ିବନି। ଆପଣ ଯେମିତି କୁହାଯାଇଛି ସାନିଟାଇଜେସନ୍, ସେମିତି ଆପଣ ସାନିଟାଇଜେସନ୍ ପରଫେକ୍ଟଲି ଫଲୋ କରିବେ, ନିଟ୍ କ୍ଲିନ୍ ରଖିକି ଏରିଆକୁ, ତାପରେ ଆପଣ ଛତୁ ଚାଷ ଷ୍ଟାର୍ଟ କରିବେ। କିନ୍ତୁ କେବେ ବି ସର୍ଟକଟ୍ ମାରିବେନି। ସର୍ଟକଟ୍ ମାରିଲେ ଆପଣଙ୍କର ସଫଳତା ଆପଣଙ୍କୁ ପ୍ରଥମ ଥରରେ ହିଁ ମିଳିପାରିବ ନାହିଁ। ତେଣୁ ଆପଣ ହେଇଯିବେ ଡିମୋଟିଭେଟ୍। ତେଣୁ ନୂଆ ଚାଷୀ ଭାଇମାନେ ସବୁବେଳେ ମନେ ରଖିଥିବେ, ଓଡ଼ିଶା ଛତୁ ଚାଷ ମାଧ୍ୟମରେ ଆମେ କହୁଛୁ, ଆପଣ ସବୁବେଳେ ଇଏ ପଏଣ୍ଟ ଗୁଡ଼ାକୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ଆପଣ କେବେ ସର୍ଟକଟ୍ ମାରିବେନି। ଆପଣ ଯାହା ପ୍ରୋସେସ୍ ଅଛି ତାକୁ ଫଲୋ କରିବେ। ସାନିଟାଇଜେସନ୍ ପ୍ରକ୍ରିୟା ଅଛି, ଯେଉଁ ପ୍ରଣାଳୀ ଅଛି, ଯେଉଁ ପ୍ରୋସେସ୍ ଅଛି, ତାକୁ ଫଲୋ କରିବେ। କେବେ ବି ଆପଣ ସର୍ଟକଟ୍ ମାରିବେନି। ସର୍ଟକଟ୍ ମାରିଲେ ଆପଣ ସଫଳତା ଆପଣଙ୍କ ବହୁତ ଦୂରକୁ ପଳାଇବ। ତେଣୁ ପାଳ ଛତୁ ଚାଷରେ ଆପଣ ପ୍ରଥମ ଥରରେ ସଫଳତା ହେବା ପାଇଁ ଚାହୁଁଛନ୍ତି ଯଦି, ଇଏ ପ୍ରୋସେସ୍ ଫଲୋ କରିବେ ଏବଂ ସାନିଟାଇଜେସନ୍ ରଖିବେ। ଏବଂ ତୃତୀୟ ପଏଣ୍ଟ ହେଲା ପେସେନ୍ସ। ପେସେନ୍ସ ମାନେ ଧୈର୍ଯ୍ୟ। ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କୁ କରିବ ସଫଳ। ତେଣୁ ଆପଣ ଯଦି ଧୈର୍ଯ୍ୟ ଧରିବେ, ଆପଣ ସବୁ କାମ ପ୍ରୋସେସ୍ରେ କରିବେ, ଆରାମସେ କରିବେ, ଥଣ୍ଡା ମନରେ କରିବେ, ତାହେଲେ ଆପଣଙ୍କର ସଫଳତା 100% ଆପଣଙ୍କୁ ମିଳିବ। ତେଣୁ ଯେତେବେଳେ ପାଳ ଛତୁ ଚାଷ କରୁଛନ୍ତି, ସବୁ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ଆମର ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ ହେଉଛି, ତାକୁ ଆପଣ ପ୍ରୋସେସ୍ ଗୁଡ଼ା ଦେଖିବେ, କେମିତି କ'ଣ କରାଯାଉଛି, କେମିତି ଷ୍ଟେପ୍ ୱାଇଜ୍ ସାନିଟାଇଜେସନ୍ କରାଯାଉଛି, ଷ୍ଟେପ୍ ୱାଇଜ୍ ପ୍ରୋସେସ୍ ଫଲୋ କରାଯାଉଛି ଏବଂ ଧୈର୍ଯ୍ୟ ନିଶ୍ଚୟ ଧରିବେ, ଯାହାଫଳରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ଇଏ ଥିଲା ଆଜିର ଆମର ଭିଡ଼ିଓ, ଯେଉଁଥିରେ ଆମେ ଦେଖେଇଲୁ ଆପଣ କେମିତି ସଫଳ ହେଇପାରିବେ ପ୍ରଥମ ଥରରେ ଯଦି ଆପଣ ଠିକ୍ରେ ଫଲୋ କରିବେ ଏ ତିନିଟା ଜିନିଷ ଯେଉଁଟା ଆମର କୁହାଗଲା ଆଜି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।